बोलो भारत माता की, भारत माता की, भारत माता की। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद।
वंदे मातरम, वंदे मातरम। बीजेपी जिंदाबाद,
जिंदाबाद, जिंदाबाद।
बीजेपी जिंदाबाद,
जिंदाबाद, जिंदाबाद।
नरेंद्र मोदी जिंदाबाद, नरेंद्र मोदी जिंदाबाद,
जिंदाबाद, जिंदाबाद। जिंदाबाद, जिंदाबाद।
नरेंद्र मोदी जिंदाबाद,
जिंदाबाद, जिंदाबाद।
भारतीय जनता पार्टी जिंदाबाद।
ଯିଏ କମ୍ପ୍ଲେନ ଦଉଛନ୍ତି ସେଇ
ଅଫିସିଆଲ ଡିପାର୍ଟମେଣ୍ଟ ସେମାନେ ଇନକ୍ୱାରି କରନ୍ତୁ। କରିବେ ଆଜ୍ଞା, ଆମେ କାହିଁ କରିବୁ ସେଟା?
ଆମେ କରିବୁନି, ସେମାନେ କରିବେ।
ଆପଣ ମୁଁ ନିଜେ ବସି କହୁଛି, ମତେ ଦେଖାହେଲେ ମୁଁ ଗୋଟେ ଜାଗା ଗଲି, ମୁଁ ନିଜେ କହୁଛି କି ମୁଁ ଫୋନ ଲାଇନରେ ମୁଁ ନିଜେ କମ୍ପ୍ଲେନ ମାରିଛି। ତିନି ଜଣଙ୍କ ନାଁରେ ମୁଁ କମ୍ପ୍ଲେନ ମାରିଛି ଆମର ଏଇ ଜାଗାରେ।
କମ୍ପ୍ଲେନ କରିବୁ କଣ? ଆପଣ କଣ ଦେଖି ପାରୁନାହାନ୍ତି କି? ଆପଣଙ୍କ ନୋଡାଲ ଅଫିସର ଆପଣ ଦେଖିବେ ନା?
ତମେ ଜମା ଦେଇଦିଅ, ସେଟା ନେକ୍ସଟ ଦିଆହବ, ତାଙ୍କ ଟାଇମ୍ ମଗା ହେଇଛି।
ଦେଖିପାରିବେ ନା ଆମର ଟିମ୍ ଅଛନ୍ତି।
ଆରେ କର୍ମଚାରୀ ନାହାନ୍ତି, ଆପଣଙ୍କର ଟିମ୍ ନାହାନ୍ତି? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ମୋ କଥା ଶୁଣନ୍ତୁ, ବିଲକୁଲ ଟିମ୍ ଅଛି। କଲେକ୍ଟରେଟରୁ ଟିମ୍ଟା ଦିଆଯାଇଛି ସମସ୍ତଙ୍କୁ। ଟିଚର୍ସକୁ ଇନକ୍ଲୁଡ କରିକି ଲାଇନ୍ ଡିପାର୍ଟମେଣ୍ଟର ଆର୍ I, ତହସିଲ ଅଫିସ ସବୁ ଷ୍ଟାଫକୁ ଇନକ୍ଲୁଡ କରିକି ଦିଆଯାଇଛି। ତାଙ୍କ ତରଫରୁ ଆମକୁ ଲିଷ୍ଟ ବି ଆସିଛି। ସେଇ ଜିନିଷଟା ଆମେ ଆଉଥରେ ପୁଣି ଭେରିଫାଇ କରୁଛୁ।
କରନ୍ତୁ, ଆଉଥରେ କରନ୍ତୁ। ନାଇଁ, ଶୁଣନ୍ତୁ, ଆପଣ ଯୋଉ SMS ଦେଇଥିଲେ, ସେଟା ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି, କାମ ଦଉନି, ବୁଝିଲେ କି ନାହିଁ?
ନା, ବିଲକୁଲ କାହିଁ
ମୁଁ ଟ୍ରାଏ କରିଥିଲି।
ଆପଣଙ୍କର ଯେତିକି ଡାମଡ଼ାହାଣ୍ଡି ଅଛନ୍ତି ସବୁ ବିଜେଡି।
ଏତେ ଗରିବ ଲୋକ ଅଛି, ତାକୁ ପାଇପାରୁନାହାନ୍ତି, କିନ୍ତୁ ଦାମନାହାଣ୍ଡିରେ ଏତେ ଭ୍ରଷ୍ଟାଚାର ଚାଲିଛି।
ଯୋଉମାନେ
ଯେହେତୁ ସେ ଜଣେ ଗୋଟେ ମନ୍ତ୍ରୀ, ଏମଏଲଏ ରହିବା ଗାଁ ଦୁର୍ନୀତି ହଉଛି।
ଆପଣଙ୍କର କର୍ମଚାରୀ କହୁଛନ୍ତି ମୋଦି ବୁଟି ପାଖକୁ ଯାଇକି କମ୍ପ୍ଲେନ, ଏଇ ୱାର୍ଡ ୟୁଜ୍ କରୁଛନ୍ତି ଆପଣଙ୍କର କର୍ମଚାରୀ।
କଣ କହିଲେ?
ମୋଦି କି ଏଇ ୱାର୍ଡ ୟୁଜ୍ କରୁଛନ୍ତି। ମୋଦି ବୁଟିକି ଯାଇକି ଆପଣ କମ୍ପ୍ଲେନ କରନ୍ତୁ, ଯାହା କରିବା କରନ୍ତୁ, ଆମେ ଆପଣଙ୍କର କିଛି କରିବୁନି।
ନାଇଁ, ସେଟା ଦେଖା ନାଇଁ, ଅନଗୋଇଂ ପ୍ରୋସେସ୍, ପ୍ରପରଲି ଇନକ୍ୱାରି ହଉ, ପ୍ରପର ପାଆନ୍ତୁ, ଆମେ ଚାହୁଁଛୁ, ବୁଝିଲେ? ଆଉ ଆମେ ଯାଇକିରି
ତାପରେ ଯେ ପଇସା ନେଉଛି କି, ପଇସା ନେଇକି 5,000, 10,000 ଗରିବ ଲୋକଙ୍କୁ ପଇସା ନେଇକି ଇଏ କରୁଛି। ଯଦି ସିଏ ହେବ, ସେ ସରକାରୀ କର୍ମଚାରୀ ରହିବ ନାହିଁ। ଏ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁରା ଲଢ଼େଇ କରିବ, ଲଢ଼େଇ କରିବ। ସେଟା ମାତ୍ର ଆମକୁ ଜଣା ପଡୁଛି ସେଟା।
ପବ୍ଲିକ ଲଢ଼େଇ କରୁଛି ସେ ଜିନିଷ ପାଇଁ। ଯଦି ଗୋଟେ ଯୋଉ
ନାଇଁ, ସେଠି ଇନକ୍ଲୁଡ ଅଛନ୍ତି, ଇନକ୍ଲୁଡ ଅଛନ୍ତି ଆଜ୍ଞା।
ଇନଏଲିଜିବଲ ଲୋକ ଯଦି ଅଛି, ତା ନାଁରେ ସମସ୍ତେ କମ୍ପ୍ଲେନ କରନ୍ତୁ।
ନାଇଁ, ଶୁଣନ୍ତୁ,
ବିଲକୁଲ ପଠେଇ ଦିଅ। ମୁଁ କହିଲି, ଏବେ ଏଇ ଯୋଉ ଲିଷ୍ଟଟା ଦେଲେ ଠିକ ଅଛି, ସେଇ ଜିନିଷଟା
ଯାହାକୁ 5,000, 10,000 ଦେବ, ତାକୁ ଆଗରେ ଦେବ ଘର। ସେ ଗରିବ ଅଛି, ସେ ପାଇପାରୁନାହିଁ, ତା ପାଖରେ କିଛି ଖୁଡ଼ିଆ ନାହିଁ, ତାକୁ ମିଳୁନାହିଁ କାହିଁକି?
ନାହିଁ ଏବେ, ବୁଝିଲେ? ଯାହା ଅଛି, ଯୋଉ ଲିଷ୍ଟଟା ବାହାରିଛି, ଏସଏସସି ଲିଷ୍ଟଟା କଥା।
ଶୁଣନ୍ତୁ, ଆପଣଙ୍କର ପୁରୁଣା।